ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ବହୁତ ଭାଗ୍ୟବାନ, ଭଗବାନଙ୍କ ଆଶୀର୍ବାଦରୁ ବ୍ୟାକ୍ ଟୁ ବ୍ୟାକ୍ କାମ ମିଳି ଚାଲିଛି। ବହୁତ ଖୁସି ମୁଁ ସେଥିପାଇଁ। ନୂଆ କାମଟିଏ ନୂଆ ଟିମ୍ ସାଙ୍ଗରେ କରୁଛି। ଟାଇଟେଲଟା ବି ବହୁତ ନୂଆ ଲାଗୁଛି, ଅହମ୍। ଆଣ୍ଡ ଯେମିତିକି ଟାଇଟେଲରୁ ଆପଣ ଜାଣିପାରୁଥିବେ, ଅହମ୍ ଭାବକୁ ନେଇକି କିଛିଟା ଜିନିଷ ରହିଛି ଫିଲ୍ମରେ ଆଉ ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ବି ରହିଛି। ନୂଆ ଟିମ୍ଙ୍କ ସାଙ୍ଗରେ କାମ କରିବାକୁ ବହୁତ ଭଲ ଲାଗେ। ହିମାଂଶୁ ଭାଇ ଆମର ଡିରେକ୍ସନ ଡିପାର୍ଟମେଣ୍ଟରେ ଅଛନ୍ତି। ମୁଁ ଆଗରୁ ବି ତାଙ୍କ ସାଙ୍ଗରେ କାମ କରିଥିଲି। ଆଗରୁ ଭାଇ ଆଜ୍ ଆନ୍ ଆସିଷ୍ଟାଣ୍ଟ କାମ କରୁଥିଲେ। ତାଙ୍କର ଆଇଡିଆ ବହୁତ ନୂଆ, ତାଙ୍କର ଲେଖା, ତାଙ୍କର ଥଟ୍ ପ୍ରୋସେସ୍ ବହୁତ ହି ବଢ଼ିଆ। ତ ମୁଁ ବହୁତ ହୋପଫୁଲ୍ ଅଛି ଏ ଫିଲ୍ମକୁ ନେଇକି କି ମୋତେ କିଛି ଗୋଟେ ନୂଆ ଜିନିଷ କରିବାକୁ ମିଳିବ। ସ୍କ୍ରିପ୍ଟ ତ ପଢ଼ି ସାରିଛି। ସ୍କ୍ରିପ୍ଟ ବହୁତ ଭଲ ଲାଗିଛି ମୋତେ। କାହାଣୀ ବହୁତ ବଢ଼ିଆ ହେଇଛି, ଗୋଟେ ରିଆଲିଷ୍ଟିକ୍ ଜିନିଷକୁ ନେଇକି ହେଇଛି। ବଟ୍ ଅବଭିୟସଲି ଯେତେବେଳେ ସିନେମାଟେ ହେଉଛି, କିଛିଟା ସିନେମାଟିକ୍ ଲିବର୍ଟି ନେଇକି ଆମେ ଟିକେ ଲାର୍ଜର ଦେନ୍ ଲାଇଫ୍ ବି ଜିନିଷ ଦେଖେଇବୁ। ତ ରିଆଲିଷ୍ଟିକ୍ ଜିନିଷକୁ ଯେତେବେଳେ ଗୋଟେ ସିନେମା ୱେରେ ପୋର୍ଟ୍ରେ କରାଯାଏ, ଆଜିକାଲି ଅଡ଼ିଏନ୍ସ ମାନଙ୍କୁ ସେଟା ବହୁତ ଭଲ ଲାଗୁଛି। ରିସେଣ୍ଟଲି ମୋର ମୋଟରସାଇକେଲ ରିଲିଜ ହେଇଛି ଫିଲ୍ମ ଆଣ୍ଡ ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେଉଛନ୍ତି, because ଗୋଟେ ରିଆଲିଷ୍ଟିକ୍ ଇସ୍ୟୁକୁ ନେଇକି ହେଇଛି। ଆଣ୍ଡ ଏଇ ଫିଲ୍ମରେ ବି ମୋର ସେଇ ଆଶା ରହିବ କି ଅଡ଼ିଏନ୍ସ ମାନେ ସେମିତି ସପୋର୍ଟ କରିବେ ମୋତେ ଆଣ୍ଡ ମୋର ପୁରା ଟିମ୍କୁ। ଆମ ଇଣ୍ଡଷ୍ଟ୍ରିରେ ଚକୋଲେଟ୍ ହିରୋ ଆଗରୁ ବି ଅଛନ୍ତି। ମୁଁ ଯେବେ ଆସିଥିଲି ଇଣ୍ଡଷ୍ଟ୍ରିକୁ, ମୋର ବି ଗୋଟେ ଏକ୍ସପେକ୍ଟେସନ ଥିଲା, ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଏମିତି ହ୍ୟାଣ୍ଡସମ୍ ହଙ୍କ ହିରୋ ହେଇକି ବାହାରେ। ଦେଖାଯାଉ ସେଟା କେତେ ଦୂର ସକ୍ସେସଫୁଲ ହେଉଛି। ବାକି ଏମିତି ସୁନ୍ଦର ସୁନ୍ଦର ସ୍କ୍ରିପ୍ଟ ଯେତେବେଳେ ମିଳୁଛି, ଅବଭିୟସଲି ସେଇ ଟାଇପ୍ରେ ନିଜ କ୍ୟାରେକ୍ଟରଟାକୁ ବନେଇବା ପାଇଁ ଯୋଉ ତାର ପ୍ରି ୱାର୍କ ଯୋଉ ଥାଏ, ସେଇ ପ୍ରୋସେସରେ ମୁଁ ଆଉ ଟିକେ ଯଦି ସୁନ୍ଦର ହେଇଯାଉଛି, ଭଲ କଥା। ବି ତାଙ୍କର ଆକ୍ଟିଂ ଦେଖିଛି, ତାଙ୍କର ଗୀତ ଦେଖିଛି, ତାଙ୍କର ଡ୍ରାମା ଦେଖିଛି, ମୋତେ ବହୁତ ଭଲ ଲାଗନ୍ତି। ତାଙ୍କର ଏକ୍ସପ୍ରେସନ୍ସ, ତାଙ୍କର ଆକ୍ଟିଂ ବହୁତ ବଢ଼ିଆ ଥାଏ। And congratulations to her as well. ତାଙ୍କୁ ବଡ଼ ପର୍ଦ୍ଦାରେ ଗୋଟେ ଚାନ୍ସ ମିଳିଛି and I am very sure ସେ ବହୁତ ବଢ଼ିଆ ସେ ପରଫର୍ମ କରିବେ, because Himanshu ଭାଇ so cooperative and even Piyali so cooperative, so talented କି ବଢ଼ିଆ ସେ ସବୁ ଜିନିଷ ହବ। ରିଗାର୍ଡିଂ କେମିଷ୍ଟ୍ରି, ଏବେ ତ ସ୍କ୍ରିପ୍ଟିଂ ସେସନ ଚାଲିଛି, ମାନେ ଏବେ ଆମେ ସ୍କ୍ରିପ୍ଟ ରିଡିଂ କରୁଛୁ, ତ ଧୀରେ ଧୀରେ କେମିଷ୍ଟ୍ରିଟା ବିଲ୍ଡ ହଉଛି। ସେଇଟା ଦେଖାଯିବା ଦରକାର ସ୍କ୍ରିନରେ। We are working on it. ଭଲ ଲାଗିବ ଦେଖିବାକୁ।
ସିନେମାର ମୁହୂର୍ତ୍ତ ଆଜି। ଅହମ୍ ସିନେମାର ଡିରେକ୍ଟର ଅଛନ୍ତି ହିମାଂଶୁ ଭାଇ। ସମସ୍ତଙ୍କୁ ଧନ୍ୟବାଦ। ଅଭିଷେକ ଭାଇଙ୍କୁ ଧନ୍ୟବାଦ ଦେବି ଯେ ମୋଟର ସାଇକେଲ ସିନେମାରେ ମତେ କହିଲେ ଯେ ଆଉ ଗୋଟେ ସିନେମା ହଉଛି, କରିବ କି, ଭଲ କମେଡି କ୍ୟାରେକ୍ଟରଟେ ଅଛି। ତ ସିନେମା ପାଇଁ ସବୁବେଳେ ଭୋକିଲା ଆଉ ହଁ ମାରିଦେଲି। ଯାହା ହଉ, ଆଜି ନୂଆ ଧରଣର କଥାଟେ ହେଇଛି ଆଉ ସିନେମାର ମୁହୂର୍ତ୍ତ ବି ଭଲସେ ପୂଜାପୂଜି ଚାଲିଛି। ଜାନୁଆରୀ 15ରୁ ସିନେମା ଆରମ୍ଭ ହଉଛି। ଚରିତ୍ର ବିଷୟରେ ଯେତିକି ବୁଝିଲି ଯେ ମୋ ନାଁ ହେଇଛି ସେକ୍ସପିୟର ଆଉ କବି ସେକ୍ସପିୟର ଯେମିତି ଜଣେ ବହୁତ ଭଲ କବି ଲେଖକ, ସେମିତି ଗୋଟେ କ୍ୟାରେକ୍ଟର ଗାଁର ସେକ୍ସପିୟର। କଲେଜରେ ପ୍ରଫେସର ନୁହେଁ, କିନ୍ତୁ ସାଙ୍ଗମାନଙ୍କ ଭିତରେ ମୁଁ ଅଛି। କବିତା, କମେଡି ଏ ଦିଟାଙ୍କ ମିଶେଇବା, ଭଲ ଲାଗିବ ଏ ଚରିତ୍ର। ନାଇଁ, ମୁଁ କବିତା ଲେଖେ। ମୋର ତ କବିତା ଆପଣ ଶୁଣିଥିବେ ନିହାତି ଭାବରେ। ଆଉ ମତେ ଲେଖିବାକୁ ବହୁତ ଭଲ ଲାଗେ, ସେଇଟା ହୃଦୟରୁ ମୁଁ ଲେଖେ ବେଳେ ବେଳେ। ତ ମିଶେଇଦେବା କମେଡି ସହିତ କବିତା। ଆଉ ତ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ମା ଶାରଳା ଆଶୀର୍ବାଦ କରନ୍ତୁ, ଏ ସିନେମା ଭଲସେ ଚାଲୁ। ଜାନୁଆରୀ 15ରୁ ଆରମ୍ଭ ହଉଛି, ପୁଣି ଦର୍ଶକମାନେ ଦେଖିବାକୁ ପାଇବେ ଗୋଟେ ନୂଆ ଚରିତ୍ର। ଜୟ ଜଗନ୍ନାଥ।
ଗୋଟେ ଭିନ୍ନ ଧରଣ ଫିଲ୍ମ, ତେଣୁକରି ଆପଣମାନଙ୍କୁ ଅନୁରୋଧ, ନିଶ୍ଚିନ୍ତ ଫିଲ୍ମ ଦେଖିବା ପାଇଁ ଆସିବେ। ଫିଲ୍ମଟି ଷ୍ଟୋରି ବହୁତ ଭଲ ଅଛି, ଲଭ୍ ଅଛି, ଆଉ ଆପଣଙ୍କର ପାଥେଟିକ୍ ସିନ୍ ଅଛି, ଆଉ ଗୋଟେ ପାରିବାରିକ ଡ୍ରାମା ତ। ଆଉ ମାନେ ଅହଂ ଯୋଉଟା ଶବ୍ଦ ହଉଛି ମୁଁ, ମାନେ ମୁଁ ଯୋଗୁ ମଣିଷ କିଭଳି ନିଜର ସର୍ବସ୍ୱ ହରେଇ ବସେ, ସେଇ ଜିନିଷର ହେଇଛି ଗୋଟେ ସୁନ୍ଦର ଷ୍ଟୋରି କରାହେଇଛି। ଆପଣ ନିଶ୍ଚିନ୍ତ ଆସନ୍ତୁ। ଏବଂ ଏ ସବୁ ଜିନିଷରେ ତ ନିଶ୍ଚିନ୍ତ ଷ୍ଟ୍ରଗଲ ଅଛି, ଆଉ ପରିଶ୍ରମ ଯିଏ କରିବ ସେ ନିଶ୍ଚିନ୍ତ ସଫଳତା ପାଇବ। ଆଉ ଆମେ ୟୁଟ୍ୟୁବରେ ଭଲ କଲୁ, ତେଣୁକରି ଆଜି ସିନେମା ଜଗତରେ ପାଦ ଦେଇଛୁ। ଆଉ ଏ ତ ପ୍ରଥମେ ମୁଁ ୟୁଟ୍ୟୁବରେ ଯୋଉମାନେ ସବୁ ମତେ ଦେଖିଛନ୍ତି, ସେଇମାନଙ୍କ ଭଲ ପାଇବା ଏତେ ବଢି ଯାଇଛି, ଯାହାଫଳରେ ମତେ ସିନେମାରେ ସୁଯୋଗ ମିଳିଛି। ମୁଁ ଦର୍ଶକମାନଙ୍କୁ ପ୍ରଥମେ ଏହାର ଧନ୍ୟବାଦ ଦେବି। ଆଉ ସାହୁ ବାବୁ ତ ସିଏ ମୋର ଗୁରୁ ନା, ସିଏ ଅଛନ୍ତି ବୋଲି ମୁଁ ଆଜି ଏତେ ବାଟ ଆସିଛି। ତେଣୁକରି ଗୁରୁ ତ ସବୁବେଳେ ଗୁରୁ, ଆଉ ତାଙ୍କୁ ଧନ୍ୟବାଦ କଣ ଦିଆଯିବ? ଆଉ ଗୁରୁଙ୍କ ସଦାବେଳେ ହୃଦୟ ମନ ଭିତରେ ସେ ଅଛନ୍ତି। ହଁ, ରାକା ଆମର ଗୋଟେ ଡାଇଲଗ ଥିଲା। ବର୍ତ୍ତମାନ ଆମେ ଗୋଟେ ଥିଲା ରାକା ଦ ଗ୍ୟାଙ୍ଗଷ୍ଟାର, ଏବେ ଆମର ନୂଆ ରିଲିଜ ହେଇଥିଲା। ତା ଦେହରେ ଗୋଟେ ଡାଇଲଗ ଥିଲା ଆମର, ଏଇ ଭାଇ, ଆଉ ଯାହା ଚାନ୍ଦା ପଇସା ଆଦା ହେଇଥିଲା ଆମେ ତ ସବୁ ତାକୁ ବିୟର ବି ଉଡେଇଦେଲୁ, ଆଉ 22 ଟଙ୍କା ବଳିଛି, ତୁ ମୋ ମୁଣ୍ଡକୁ ତଳେ ନଇଁଦେବୁ କିଏ ରାକା ଭାଇ କହୁଚିନି ନା। ମୁଁ କହିଲି ନାଇଁ ନାଇଁ, ଆମେ ପୁଣି କଲେକ୍ସନ କରିବା। ଏମିତି ଥିଲା ଗୋଟେ ଡାଇଲଗ। ଆଉ ହଁ, ସିନେମା ଗୋଟେ ଭିନ୍ନ ଧରଣର ଷ୍ଟୋରି, ତେଣୁ ନିଶ୍ଚିନ୍ତ ଏଥିରେ କିଛି ଯୁବପିଢି ଶିଖିବାର ଅଛି। ଆଉ ଅହଂ ଶବ୍ଦଟା ମନ ଭିତରୁ ଦୂରେଇ ଯିବା ଦରକାର। ଏଇ ଫିଲ୍ମର ଅର୍ଥ ହଉଛି ଏଇଆ।